ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ ଷାଠିଏ ପଉଟି ରାନ୍ଧୁ ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ। ସିଏ ହେଉଛନ୍ତି ଓଡ଼ିଶାର ଗୋଟେ ବଡ଼ ସିଙ୍ଗର। କଥାରେ ଅଛି, ବଡ଼ ଲୋକକୁ ସ୍ୱର୍ଗକୁ ଲିଶୁଣି ନାହିଁ, ବଡ଼ ଲୋକକୁ ଉତ୍ତର ନାହିଁ। କିନ୍ତୁ ଜଗତର ନାଥ ଜଗନ୍ନାଥ, ଯାହାର ଆପଣମାନେ କହନ୍ତି ଯେ ଯାହାର ହାତ ନାହିଁ କି ଗୋଡ଼ ନାହିଁ, ସେ ଜଗତର ନାଥ ଜଗନ୍ନାଥ, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ରଥ ବଡ଼ ରଥ, ଯାହାର ଭୋଗ ବଡ଼ ଭୋଗ, ସେ ଜଗତର ନାଥ ଜଗନ୍ନାଥଙ୍କୁ ଜଣେ ଯଦି କ୍ରିଟିସାଇଜ୍ କରୁଛି, ତ ନିଶ୍ଚିତ ଏଇଟା ହେଉଛି ଆମର, ଆମେ ଓଡ଼ିଆ ଜାତି ପ୍ରତି ଆମ ପାଇଁ ଗୋଟେ, ଆମ ଠାକୁରଙ୍କୁ ଯେଉଁ ଅପମାନ କରୁଛନ୍ତି, ସେଇଥିପାଇଁ ତାଙ୍କୁ ନିଶ୍ଚିତ ଭୁଲ ମାଗିବା ଦରକାର। ଆଉ ତା'ର ଜବାବ ଖୁବ୍ ଶୀଘ୍ର ଜଗତର ନାଥ ଜଗନ୍ନାଥ ଦେବେ। ସେ ଯେତେ ଉପରକୁ ଯାଇଛନ୍ତି, ଆପଣ ଦେଖନ୍ତୁ, ମୁଁ ଆଜି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହୁଛି, ଖୁବ୍ କମ୍ ସମୟ ମଧ୍ୟରେ ସେ ତଳେ ପଡ଼ିବେ। ଏଇଟା ହେଉଛି ନିହାତି ସତ କଥା। କାହିଁକିନା ଆମେ କୌଣସି ଜାତି ଆଉ କୌଣସି ଧର୍ମକୁ ନେଇକି ଆମେ କଟାକ୍ଷ କରିବା ଆମର ଅଧିକାର ନୁହେଁ। ଆମ ଅଧିକାର, ଆମେ ହେଉଛୁ ଗୋଟେ ମଣିଷ। ସେ ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଶିଖ ହୁଅନ୍ତୁ, ସାଇ ହୁଅନ୍ତୁ, ସମସ୍ତଙ୍କ ଭଗବାନ, ସମସ୍ତଙ୍କ ଦେବତା ସମସ୍ତଙ୍କ ପାଇଁ ବଡ଼। କିନ୍ତୁ ହ୍ୟୁମାନ ସାଗର ଯେଉଁ ଜିନିଷଟି କରିଛନ୍ତି, ସେଇଟା ହେଉଛି ଅତି ନିନ୍ଦନୀୟ, ଆଉ ସେ ଭୁଲ ମାଗିବା ଦରକାର।
ବାରମ୍ବାର ସେଇ ଭୁଲ ସେ କରି ବସୁଛନ୍ତି, କ'ଣ ପାଇଁ?
ସିଏ ସେ ଭୁଲଟି ବାରମ୍ବାର କରିବାର କାରଣ ହେଉଛି, ଆମେମାନେ ସମସ୍ତେ ତାଙ୍କ ଗୀତକୁ ଭଲ ପାଉଛେ। ଯେଉଁଦିନ ତାଙ୍କର କୌଣସି ଗୀତକୁ ଲୋକ ନ ଶୁଣିବେ, ସେଇଦିନ ତାଙ୍କୁ ଚେତା ପଶିବ। ଯେଉଁଦିନ ତାକୁ ଆମ ଓଡ଼ିଆ ପ୍ରଡ୍ୟୁସର ମାନେ ନ ଡାକିବେ, ସେଇଦିନ ତାଙ୍କୁ ଚେତା ପଶିବ, ଆଉ ସେ ନେକ୍ସଟ ଟାଇମ୍ ସେ ଭୁଲଟା କରିବେନି। ଯଦି ଆମେ ସତରେ, ମୁଁ କହୁଛି, ମୁଁ ଗୋଟେ ଯଦି ପ୍ରଡ୍ୟୁସର ହେଇଥାନ୍ତି, ମୁଁ କେବେ ଡାକିନଥାନ୍ତି। ଏଇ ଜିନିଷ ଶୁଣିଲା ପରେ ହ୍ୟୁମାନ ସାଗରକୁ କେବେ ବି ଡାକିନଥାନ୍ତି। ତ ଯେତିକି ପ୍ରଡ୍ୟୁସର ମାନେ ଅଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ, ଯେଉଁ ପର୍ଯ୍ୟନ୍ତ ସେ ଭୁଲ ନ ମାଗିଛନ୍ତି, ତାଙ୍କୁ କିଏ ଡାକନ୍ତୁନି।
ଜଗନ୍ନାଥ। ମୋ ନାଁ ହେଲା ସୁକାନ୍ତ ବେହେରା। ମୋ ଗାଁ କଳାହାଣ୍ଡି, କୋକସରା ବ୍ଲକ, ଓଲମା, ଗମ୍ଭାରୀଗୁଡ଼ା ପଞ୍ଚାୟତ। ମୁଁ ଭୁବନେଶ୍ୱର 10 ବର୍ଷ ହେଲା ମୁଁ କଳା ଲାଇନରେ ଯାଇଛି, ଯେଉଁ ହରିହର ଆର୍ଟ ଆଣ୍ଡ କଲଚର ଏକାଡେମୀରେ, ସେଇଠି ମୁଁ ନାଚ କରୁଛି।
ହରି ସହିତ କେମିତି ଜୁଟିଲେ ଆପଣ?
ମୁଁ ଜୁଟିଲି ଆମର ଗୋଟେ ଏଇଠି ଯେଉଁ ଗୋଟେ ଜାଗାରେ ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା, ମୁଁ ଆସିଥିଲି। ଆସିଲା ପରେ ସେ ତାଙ୍କୁ ଦେଖାହେଲେ। ଦେଖା ହେଲା ପରେ ମୋତେ ସେ ସାର୍ ଜଣେ କହିଲେ, ଆରେ ହରି, ଆଉ ପିଲାଟା କଳାହାଣ୍ଡିରୁ ଆଇଛି, ଗାଁ ଗହଳିରେ ତ ଏତିକି ସୁବିଧା ନାହିଁ ନାଚ ଗୀତ ପାଇଁ କିଛି। ସେଥିପାଇଁ ସେ ସାର୍ କହିଲେ, ଆରୁ ହରି, ଏହାକୁ ଟିକେ ଡାନ୍ସ ଫାନ୍ସ ଟିକେ ଶିଖେଇ କରି ତୁମ ଦଳ ପାର୍ଟିରେ ରଖ, ସେ ଭଲ ପିଲାଟା ବୋଲିକରି ମୋତେ କହିଥିଲେ। ସେଇଦିନଠୁ ତାଙ୍କର ମୋର ଚିହ୍ନା ହେଇଗଲା। ତାପରେ ଭଗବାନ କୃପାରୁ, ଜଗନ୍ନାଥ କୃପାରୁ ଏତିକି ହେଲା ଯେ ଆମେ ଦୁଇ ଜଣ ମାମୁଁ ଭଣଜା ହେଇଗଲୁ। ତାଙ୍କ ଯେଉଁ ବ୍ରତ ହେଲା, ବ୍ରତ ବି ମୁଁ କରେଇଥିଲି। ଦେଖ କେମିତି ଭଗବାନ ଇଏ କଲେ ଆଉ ତାଙ୍କ ମୋତେ ଇଏ।
କେତେଟା ଫିଲ୍ମ କରିସାରିଲେଣି?
ମୁଁ କରିଛି ଦୁଇଟା ଫିଲ୍ମ, ମାଲ ମହୁ ଜୀବନ ମାଟି ସବ୍ୟସାଚୀ ଏଲିନା ସାଙ୍ଗରେ, ଆଉ ଗୋଟେ ଛତିଶଗଡ଼ି ପିକ୍ଚର ଯେଉଁ ଜାନୁ ସୁପରଷ୍ଟାର, ସେଇଟା ଛତିଶଗଡ଼ି ପିକ୍ଚର, ଲଭଲି ଆଉ ଅନୁଜା ହିରୋ ହିରୋଇନ୍ ଥିଲେ।
ଷ୍ଟେଜ୍ ପ୍ରୋଗ୍ରାମ କେତେ କରିଛ, କେତେ ଲୋକଙ୍କର ପ୍ରଶଂସା ସାଉଁଟିଛ?
ଆଉ ଫିଲ୍ମ ତ ଦୁଇଟା କରିଛି, ଆଉ ନିଜର ଗୋଟେ ଗୀତ କରିଛି। ଗୋଟେ ବ୍ଲାଇଣ୍ଡ ପିଲା ଗୀତ ଗାଉଥିଲେ, ତା ନାଁ ହେଲା ଚିନୁ, ଏଇ ଭୁବନେଶ୍ୱର ଏକା। ସେ ବ୍ଲାଇଣ୍ଡ, ସେ ନିଜେ ଗୀତ ଗାଇଥିଲେ। ସେଇଠି ମୁଁ ଆଲବମ୍ ନିଜେ କରିଥିଲି, ଚିନଗମ୍ ଚିନଗମ୍ ପରି ଲାଗୁଛୁ ସେ ଗୀତ।
ଆଗକୁ କ'ଣ କରିବାର ଇଚ୍ଛା ଅଛି?
ଆଗକୁ ଆମେ ତ ଚାଲିଛି ଆମର ହରିହର ଆର୍ଟ ଆଣ୍ଡ କଲଚର ଏକାଡେମୀ ଅଛି। ଭିନ୍ନକ୍ଷମ ଭାଇମାନଙ୍କୁ ଆମେ ନେଇକରି ଷ୍ଟେଜ୍ ଶୋ କରୁଛୁ। 100 ହଉ, 200 ହଉ, 500 ହଉ, ଯେଉଁଦିନ ଯେଉଁଟା ଜୁଟିଲା ସେଇଟା ଆମେ ଭାଗ ବଣ୍ଟା କରି କରି ଆମେ ଚାଲିଛୁ ଆଗକୁ ଆଉ।
ମାମୁଁ ଭଣଜା ଯୋଡ଼ି ଏମିତି ରହିଥିବ ତ?
ହଁ, ଭଗବାନ ଚାହିଁଲେ କ'ଣ ହେବ। ହ୍ୟୁମାନ ସାଗର କ'ଣ ଥିଲେ, ଏବେ କ'ଣ କ'ଣ ଜଗନ୍ନାଥଙ୍କୁ ଇଏ କହିଲେଣି ମୁଁ ଶୁଣିବାରୁ। ଆଉ ସେଇଟା ଭଲ ନୁହଁ। ଯେତେ ମାଡ଼ କଲେ ବି ସେ ଠାକୁର ଠାକୁର, ମଣିଷ ମଣିଷ, ମଣିଷ ମଣିଷ ଭଳିଆ ହୁଅ। ସେ ଠାକୁରଙ୍କୁ ତମେ ନିନ୍ଦା କରୁଛ, ଅପମାନ କରୁଛ, ସେଟା କେବେ ଗର୍ବ ଅହଙ୍କାର କରି କରି କହୁଛ, ସେଇଟା ଭଲ ନୁହଁ।